ଗତ ସାଧାରଣ ନିର୍ବାଚନର ଭୋଟ ଗଣତି ଓ ଫଳାଫଳ ଘୋଷଣାକୁ ଏକ ବର୍ଷ ପୂରଣ ହୋଇଛି ଏବଂ ଏହି ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀମାନେ ଏକ ବର୍ଷ ପୂରଣ କରିଛନ୍ତି। ତେବେ ବର୍ତ୍ତମାନର କରୋନା ଯୋଗୁଁ ହୋଇଥିବା ଲକଡାଉନରେ ଏକ ନିର୍ବାଚିତ ପ୍ରତିନିଧିମାନଙ୍କ ଦେଖା ମିଳୁନଥିବା ବେଳେ ଗତ 2 ଦିନରେ ଝାରସୁଗୁଡ଼ା ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରେ ବିଜେପି ଦଳ ବିଜୟର ଏକ ବର୍ଷ ପୂର୍ତ୍ତି ପାଳନ ଘଟଣା ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ଏକାଧିକ ଲୋକ ଏକାଠି ନ ହେବାକୁ କଟକଣା ଥିବାବେଳେ ଏହି କାର୍ଯ୍ୟକ୍ରମ କିଭଳି ଭାବେ ଦଳ କରିଛି, ତାହା ଆଲୋଚନାର ବିଷୟ ପାଲଟିଛି। ଜିଲ୍ଲା ଭାଜପା ପକ୍ଷରୁ ସହରର ଏକ ହୋଟେଲରେ ଆୟୋଜିତ ଏହି ଏକ ବର୍ଷ ପୂର୍ତ୍ତି ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ଏମ୍ପି ପୂଜାରୀ କେକ୍ କାଟିଥିବା ବେଳେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଖୁଆଇଥିବା ମଧ୍ୟ ଦେଖାଯାଇଥିଲା ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କୁ ଖୁଆଇଥିଲେ। ଏହା ସହିତ ଜିଲ୍ଲା ଭାଜପା ସଭାପତି ମଙ୍ଗଳ ସାହୁ ଏମ୍ପି ପୂଜାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର ସାର୍।
ସାର୍, ଇଏ କାଲି ଆମର ବରଗଡ଼ ସାଂସଦ ସୁରେଶ ପୂଜାରୀର କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯାହାକି ଏବେ କରୋନାକୁ ନେଇକି ସରକାର ନିୟମ ବହୁତ କଡ଼ାକଡ଼ି କରିଛନ୍ତି, ଯାହାକି କିଛି ପ୍ରୋଗ୍ରାମ କରିପାରିବେନି କୋଉଠି। ସେ ତାଙ୍କ ଗୋଟେ ହୋଟେଲରେ ଯାହାକି ଗତ ନିର୍ବାଚନର ବର୍ଷେ ପୁରିଲା, ସେ ତାଙ୍କ କେକ୍ କାଟିଥିଲେ, 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ସହିତ ସେ ପାର୍ଟି ବି ମନେଇଥିଲେ। ତ ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ମାନେ ସମସ୍ତେ ବହୁତ ଦୁଃଖିତ। ମୁଁ ବି ଦେଖିଲି ସେ ଭିଡିଓ ଭାଇରାଲଟା, ବହୁତ ଦୁଃଖିତ, କାହିଁକି ନା ସମାଜର ଆମର ଯୋଉମାନେ ଲିଡର ଅଛନ୍ତି, ଯୋଉମାନେ ନେତା, ତାଙ୍କୁ ଆମେ ମାନେ ସମସ୍ତେ ଅନୁସରଣ କରୁଛେ ଆଉ ତାଙ୍କଠାରୁ ଆମେ ଏଇ ଜିନିଷଟା କେବେ ଆଶା କରିବା କଥା ନୁହଁ। ସେ ଆମେ ତାଙ୍କର କେକ୍ କାଟିବାର ଦେଖିଛୁ, କଂଗ୍ରାଚୁଲେସନ ଆମେ ବି ଦେଇଛୁ ଫେସବୁକରେ, କିନ୍ତୁ ଏମିତିଆ ଏତେ ଜମା କରିକି କରିବାଟା ଲୋକଙ୍କ ପାଖକୁ ଯୋଉ ସନ୍ଦେଶଟା ଯାଉଛି ସେଟା ଠିକ ଯାଉନି। ଏଥିରେ ଆମେ ମାନେ ଦୁଃଖ ପ୍ରକାଶ କରୁଛୁ।
ଏମପି ଗୋଟେ ଜଣେ କରିଛନ୍ତି, ତ ତାଙ୍କ ଉପରେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ନାଇଁ, ନିଶ୍ଚୟ ଏଇଟା ପ୍ରଶାସନ ନିଶ୍ଚୟ ବୁଝିବା କଥା। ଏଥିରେ କିଛି ଦ୍ୱିମତ ନାହିଁ। ପ୍ରଶାସନ କଣ କହିଛି? ସରକାର କହିଛି 20 ଜଣଙ୍କଠୁ ବେଶୀ ଆପଣ ଭିଡ କରିପାରିବେନି, କିନ୍ତୁ ଯଦି ବାହାଘରଟେ ହବ ତାହେଲେ ସେଠି ବାହାଘରରେ ଦୁଇ ପକ୍ଷର 50 ଜଣ ଭିତରେ ରହିବା କଥା। ମିଟିଂ କରିବା ପାଇଁ ମନା ନାହିଁ, କୌଣସି ବି ମିଟିଂ ଯଦି ସେ 1 ଇୟର ସେଲିବ୍ରେସନ କଲେ, ମିଟିଂ କଲେ, କିନ୍ତୁ 20 ଜଣ ଭିତରେ ସମାନ ଦୂରତ୍ୱ ରଖିକିରି ସେ ମିଟିଂଟା କରିବା କଥା।
ତେବେ ବର୍ତ୍ତମାନ କୌଣସିଠାରେ ଏକାଧିକ ଲୋକଙ୍କ ଉପସ୍ଥିତି ତଥା କାର୍ଯ୍ୟକ୍ରମ ଆୟୋଜନର ଅନୁମତି ନଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପସ୍ଥିତି କିଭଳି ଭାବେ ଭାଜପା ଆୟୋଜନ କରିଥିଲା, ତାହା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇନଥିବା ବେଳେ ପ୍ରାୟ ସମସ୍ତେ ମାସ୍କ ବ୍ୟବହାର କରିନଥିଲେ। ଏନେଇ ଜିଲ୍ଲା ଭାଜପା ସଭାପତି ମଙ୍ଗଳ ସାହୁଙ୍କୁ ପଚାରିବାରୁ ଏମ୍ପି ପୂଜାରୀ ଝାରସୁଗୁଡ଼ାକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଏବଂ ଆଜି ତାଙ୍କ ବିଜୟର ଏକ ବର୍ଷ ପୂରଣ ହେଉଥିବାରୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଲକଡାଉନ ସମୟରେ ବିଜେପିର ବର୍ଷ ପୂର୍ତ୍ତି ଉତ୍ସବକୁ ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ ନିନ୍ଦା କରିଛନ୍ତି।
ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ତାର ସବୁ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ଏବଂ ଲୋକ ଦେଖାଣିଆ ଭାବରେ ଯେଉଁ ଖର୍ଚ୍ଚ, ବହୁଳ ଖର୍ଚ୍ଚ ଚାଲିଛି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଥିବା ବେଳେ ମଧ୍ୟ ଆମର ସାଂସଦ ସୁରେଶ ପୂଜାରୀ ଯେଉଁ ଝାରସୁଗୁଡ଼ାରେ ଏକ ବଡ଼ ଗୋଟେ ହୋଟେଲରେ ଆୟୋଜନ କରି ତାଙ୍କର ବର୍ଷେ ଯେଉଁ ଜିତିଥିବାର ବର୍ଷେ ତାଙ୍କର ଯେଉଁ ଫଙ୍କସନ୍ ପାଳନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଏଥିରେ ଯାହା ଦେଖାଯାଉଛି ଯେ ସେମାନେ ଦେଶର କିମ୍ବା ରାଜ୍ୟର ଯେଉଁ ଗରିବ ଲୋକମାନଙ୍କର କଥା ସେମାନେ ନ ବୁଝି ତାଙ୍କର ବର୍ଷେ ପୂରଣ କରିବା ଯେଉଁ ତାଙ୍କର ଯେଉଁ ଫଙ୍କସନ୍ କରୁଛନ୍ତି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ସେଇଟା ପ୍ରଯୁଜ୍ୟ, ସେଇଟା ଲୋକ କହିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।